ମୁଁ ଦକ୍ଷିଣଗଡ଼ ପଞ୍ଚାୟତର ଏକ ଅମୃତ ସରୋବର ଯେଉଁ ପୋଖରୀ ଖୋଳା ହେଉଛି, ସେଇଠୁ ଫଟୋ ଉଠେଇକି ଆସିକି ବଜାରରେ ଥିଲାବେଳେ ମୋତେ ସେଇ ଗାଁର ଜଣେ ଯୁବକ ଦୁର୍ଯ୍ୟୋଧନ ଜେନା, ସେ ମୋତେ ହଠାତ୍, ତୁ ଏତେ ସାମ୍ବାଦିକ କରି କ'ଣ ଦେଖାଉଛୁ, ବାରମ୍ବାର ବ୍ଲକ୍ ଚାଲିଯାଉଛୁ, ବାରମ୍ବାର କଲେକ୍ଟର ପାଖକୁ ଚାଲିଯାଉଛୁ, ଫଟୋ ଉଠାଉଛୁ, ତ ମନା କରିଥିଲି। ତେଣୁ ଏତିକି କହୁ କହୁ ମୁଁ କହିଲି ମୋ ପେସା ମୁଁ କରୁଛି, ମୁଁ କାହାର କ୍ଷତି କରୁନି। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଧକ୍କା ପକାଇଲେ। ଧକ୍କା ପକାଇକି ତାପରେ ମୋ ହାତକୁ ଟାଣି ଆଣିକି ମୋତେ ପୁରା ତାଙ୍କର ତା 6 ଫୁଟର ସେ ଯୁବକ ପୁରା ଧକ୍କା ମାରିକି ମୋ ମୁଣ୍ଡକୁ ବିଧା ମାରି ଚାଲିଲେ। ସେଇଠୁ ଦୋକାନୀ ଭାଇମାନେ ସବୁ ମିଶିକି ମୋତେ ରକ୍ଷା କଲେ। ମୁଁ ଦୌଡ଼ିକି ପଳେଇଲା ପରେ ମୋତେ ସେ ଛାଡ଼ିଲେ, ନହେଲେ ଜୀବନ ମାରି ଦେଇଥାନ୍ତେ। ସେଇଥିପାଇଁ ମୁଁ ଥାନାକୁ ଲିଖିତ ଭାବେ ଦେଇଥିଲି। ଥାନା ଠାରୁ ମାତ୍ର 10 ମିଟର ଦୂରରେ ବଜାର, 2ଟା ସମୟରେ।
ସେ ଜାଗା ପୋଖରୀ ଖୋଳା ଚାଲିଥିଲା, ଆପଣଙ୍କ ଉପରେ ଆକ୍ରମଣ କରିବାର କାରଣ?
ସେଠି ଅମୃତ ସରୋବର ଯୋଜନାରେ କିଛି ମୁଣ୍ଡା ଶ୍ରେଣୀର ଲୋକ ମୋତେ କହିଥିଲେ, ଜବ୍ କାର୍ଡ଼ ଧାରରେ ଆମେ କାମ ପାଉନୁ, ମେସିନରେ ନେଇକି ମାଟି ପ୍ରାୟ 200ରୁ 250 ଟ୍ରାକ୍ଟର ବିକ୍ରି କରିଦିଆହେଇଛି। ସେଇ ଦୃଷ୍ଟିରୁ ଖବର ପାଇ ମୁଁ ଯାଇଥିଲି। ତାପରେ ମୁଁ ଥାନାରେ ଲେଖିଲା ଦେଲା ପରେ ଯାହା ସତ୍ୟ ହେଇଛି ମୁଁ ଲେଖିଛି, ମୁଁ କୌଣସି ମିଥ୍ୟାର ଆଶ୍ରୟ ନେଇନି। ସେଇଥିପାଇଁ ସେମାନେ ଆରେଷ୍ଟ ତାଙ୍କୁ କରୁନାହାନ୍ତି, ଓଲଟି ମୋ ନାଁରେ ହରିଜନ ଦଫା ଲଗାଇ କେସ୍ଟି ରୁଜୁ କରିଛନ୍ତି। ସେଥିପାଇଁ ଏସ୍ପିଙ୍କୁ ଆଜି ଜଣାଇବା ପାଇଁ ଆସିଥିଲି।
ପୁଲିସ କ'ଣ ବୁଝୁଛନ୍ତି? ଆପଣ ଏଫଆଇଆର ଦେଲା ପରେ ପୁଲିସ କ'ଣ ଇନକ୍ୱାରି କରିଛନ୍ତି?
ପୁଲିସ ମୋତେ କହିଥିଲେ 2-4 ଦିନ ଭିତରେ ଆମେ ତାକୁ ଧରିକି ଆଣିବୁ ଆଉ ଆଣିକି ଆପଣଙ୍କୁ ଡକେଇବୁ, କିନ୍ତୁ ମୋର ସେ ଭରସା ନାହିଁ। ସେ ବି ବୁଲୁଛି, ମଝିରେ ମଝିରେ ଆସିକି ବୁଲୁଛି, ଖାଲି ପୁଲିସ କହୁଛି ନା ସେ ଲୁଚିଛି, କିନ୍ତୁ ସେ ଆସୁଥିବାରୁ ମୋର ଭରସା ନଥିବାରୁ ମୁଁ ଏସ୍ପିଙ୍କୁ ଆସିକି ଭେଟୁଛି।
ଏସ୍ପି ଯଦି କିଛି ନ ବୁଝନ୍ତି?
ଏସ୍ପି ନ ବୁଝିଲେ ମୁଁ ସେଇ ଭଣ୍ଡାରୀପୁର ଥାନା ଆଗରେ ଧାରଣା ଦେବି।